ଉତ୍କର୍ଷ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ SLPର 38 କାର୍ଯ୍ୟପତ୍ରିକା ପଢ଼ିବା, ଯେଉଁଥିରେ ପିଥାଗୋରୀୟ ତ୍ରୟୀ ବିଷୟରେ ଜାଣିବା। ବର୍ତ୍ତମାନ ମୁଁ ତୁମମାନଙ୍କୁ ଗୋଟେ ଚିତ୍ର ଦେଖାଉଛି। ଦେଖ, ଏଇ ଘଡ଼ିଟି ମୁଁ ତିଆରି କରିଛି, ଯେଉଁଥିରେ ମୁଁ 1ରୁ 12 ପର୍ଯ୍ୟନ୍ତ ଷ୍ଟିକର ମାରିଛି। ଏଇଗୁଡ଼ିକୁ ମୁଁ ଅନ୍ୟ ଆକାରରେ ସଜେଇବାକୁ ଚାହୁଁଛି। ଦେଖ, ୟା ପରେ ମୁଁ ଅନ୍ୟ ଆକାରରେ ସଜେଇଛି। ସଜେଇଲା ପରେ ସେ ଏକ ତ୍ରିଭୁଜର ରୂପ ନେଇଛି। କହିପାରିବ କି ଏହା କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଏହାର ତିନୋଟି ବାହୁ। ଦୀର୍ଘତମ ବାହୁ 7ରୁ ଆରମ୍ଭ ହୋଇ 12ରେ ଶେଷ ହୋଇଛି। ତାକୁ ଯଦି ଆମେ ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ 5 ସେଣ୍ଟିମିଟର ହେବ। କ୍ଷୁଦ୍ରତମ ବାହୁ 4ରୁ ଆରମ୍ଭ ହୋଇ 7ରେ ଶେଷ ହୋଇଛି, ଯାହାକି 3 ସେଣ୍ଟିମିଟର ହେଲା। ସମକୋଣ ସଂଲଗ୍ନ ଅନ୍ୟ ବାହୁଟି 4 ପର୍ଯ୍ୟନ୍ତ ଯାଇଛି, ତେଣୁ ଏଇଟା 4 ସେଣ୍ଟିମିଟର ହେଲା। ତାହେଲେ ଏଇ 3, 4, 5 ମଧ୍ୟରେ କି ସମ୍ପର୍କ ଅଛି? ସେଇ ସମ୍ପର୍କକୁ ପ୍ରଥମେ ପିଥାଗୋରାସ ଅଫ୍ ସାମୋସ୍ ନାମକ ଗ୍ରୀକ୍ ଦାର୍ଶନିକ ଧାରଣା ଦେଇଥିଲେ। ପ୍ରଥମେ ସେ ଧାରଣା ଦେଇଥିଲେ, ଯାହାଙ୍କ ଭାଷାରେ "There is geometry in the humming of springs." ସେ ପ୍ରକୃତିର ସମସ୍ତ ବସ୍ତୁକୁ ଜ୍ୟାମିତିର ଦୃଷ୍ଟିରେ ଦେଖୁଥିଲେ। ଏଠି ଗୋଟେ ଡଙ୍ଗା ଅଛି, ଦେଖ, ପାଲଟଣା ଡଙ୍ଗା। ସେ ପାଲଟଣା ଡଙ୍ଗାରେ ଯେଉଁ ଚିତ୍ର ଅଛି, ପାଲଟଣାଟା ସମକୋଣୀ ତ୍ରିଭୁଜର ରୂପ ନେଇଛି। ସେଇଭଳି ପାହାଡ଼ର ଚିତ୍ର ଦେଖ, ତ୍ରିଭୁଜର ରୂପ ନେଇଛି। ପାହାଡ଼ ଶିଖରରୁ ଲମ୍ବ ଟାଣିଲେ ତାହା ଦୁଇଟି ସମକୋଣୀ ତ୍ରିଭୁଜରେ ପରିଣତ ହେଉଛି। ତାହେଲେ ଚାଲ ଆମେ ସମକୋଣୀ ତ୍ରିଭୁଜର ତିନି ବାହୁର ସମ୍ପର୍କ ଜାଣିବା ପାଇଁ ସରଳ ପରୀକ୍ଷା କରିବା। ପିଥାଗୋରୀୟ ତ୍ରୟୀକୁ ପରୀକ୍ଷା ଦ୍ୱାରା ପ୍ରମାଣ କରିବା ପାଇଁ ମୁଁ ଏଇଠି ଦୁଇଟି ବର୍ଗଚିତ୍ର ନେଇଛି ଲାଲ ରଙ୍ଗର, ଆଉ ଦୁଇ ବର୍ଗଚିତ୍ରର ଆକାର ସମାନ। ଦୁଇ ବର୍ଗଚିତ୍ରକୁ ମୁଁ ଏଇଠି ରଖିଲି। ବର୍ତ୍ତମାନ ଦୁଇ ବର୍ଗଚିତ୍ର ଉପରେ ମୁଁ ସମକୋଣୀ ତ୍ରିଭୁଜକୁ ସଜେଇବି। ସମକୋଣୀ ତ୍ରିଭୁଜ ଯାହାର ସମକୋଣ ସଂଲଗ୍ନ ବାହୁଦ୍ୱୟ ହେଉଛି ଏ ଆଉ ବି, ଏ ଆଉ ବି। ସମକୋଣର ସମ୍ମୁଖରେ ଅଛି କର୍ଣ୍ଣ, ଯେଉଁଟା ହେଉଛି ସି। ତାହେଲେ ଏଇ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର ଆକାର ଚାରିଟା ଯାକ ସମାନ। ଏଇ ୟା ଉପରେ ଯେଉଁ ସମକୋଣୀ ତ୍ରିଭୁଜ ରଖିବି, ତାହାର ମଧ୍ୟ ଆକାର ଏମାନଙ୍କର ଆକାର ସହିତ ସର୍ବସମ। ତାହେଲେ ବର୍ତ୍ତମାନ ମୁଁ କ'ଣ କରୁଛି? ଏଇଠି ସମକୋଣୀ ତ୍ରିଭୁଜକୁ ସଜାଉଛି। ତ ଏପଟେ ମୁଁ ରଖିଲି ବି, ଏଇଟା ହେଲା ବି, ଏପଟେ ଆସିଲା ଆମର ଏ। ତ ଏଇ ବାହୁର ଦୈର୍ଘ୍ୟ କେତେ ହେଲା? ଏ ପ୍ଲସ୍ ବି। ସେଇଭଳି ଏପଟ ବାହୁର ଦୈର୍ଘ୍ୟ କେତେ ହେବ? ଏ ପ୍ଲସ୍ ବି। ଏଇ ଅଂଶର କ୍ଷେତ୍ରଫଳ ଗଲା, ବର୍ତ୍ତମାନ ଆବରଣ ଗଲା। ଏଇଠି ଆଉ ଗୋଟେ ମୁଁ ଆବୃତ କରିବି। ଏଇଠି ବି ଏ ପ୍ଲସ୍ ବି ହେଲା, ଏଇଟା ବି ଏ ପ୍ଲସ୍ ବି ହେଲା। ତାହେଲେ ଇଏ ଯେଉଁ ବର୍ଗଚିତ୍ରଟି ସୃଷ୍ଟି ହେଲା, ତାର ବାହୁର ଦୈର୍ଘ୍ୟ କେତେ? C C. ତା ବାହୁର ଦୈର୍ଘ୍ୟ ସି। ବର୍ତ୍ତମାନ ଏଇଠି ସେଇ ସମାନ ଆକାରର ତ୍ରିଭୁଜ ଯେହେତୁ ଅଛି, ସେମାନଙ୍କୁ ଯଦି ମୁଁ ଏଇ ୟା ଉପରେ ପକେଇଲି, ତାହେଲେ ଯେତିକି ଲାଲି ଅଂଶ ରହିବ, ୟାର ଲାଲି ଅଂଶର କ୍ଷେତ୍ରଫଳ ୟାର ଲାଲି ଅଂଶର କ୍ଷେତ୍ରଫଳ ସହିତ ସମାନ ହେଇଯିବ। ମାତ୍ର ମୁଁ ୟାକୁ ଏପରି ସଜେଇବିନି। ତାକୁ ମୁଁ ଏଭଳି ଭାବରେ ସଜେଇବି ଯେପରିକି ଦୁଇଟା ବର୍ଗଚିତ୍ର ସୃଷ୍ଟି ହେବ। ଏଇଟା ବି ବି, ଏଠି ଏ ଚାଲିଗଲା ପରେ ଏଇଟା ବି, କାହିଁକିନା ପୁରା ଦୈର୍ଘ୍ୟ ହେଉଛି ଏ ପ୍ଲସ୍ ବି। ତାହେଲେ ଇଏର ପ୍ରତ୍ୟେକ ବାହୁ ହେଲା ବି, ଏଇଟା ହେଲା ବି ସ୍କୋୟାର, ଆଉ ଏଇଟା ହେଲା ଏ ସ୍କୋୟାର, ଏଇଟା ହେଲା ବି ସ୍କୋୟାର, ଆଉ ଏଇଟା ହେଲା ଏ ସ୍କୋୟାର। ତାହେଲେ ଏ ସ୍କୋୟାର ଆଉ ପ୍ଲସ୍ ବି ସ୍କୋୟାର ଏଇ ବର୍ଗଚିତ୍ରରେ ଯେଉଁ ଲାଲି ଅଂଶ ଅଛି, ଆଉ ଏଇ ଲାଲି ଅଂଶର କ୍ଷେତ୍ରଫଳ ହେଲା, ଯେହେତୁ ପ୍ରତ୍ୟେକ ବାହୁ ସି, ତେଣୁ ସେଇଟା ହେଲା ସି ସ୍କୋୟାର। ତାହେଲେ a square plus b square ସମାନ ସି ସ୍କୋୟାର, ଯାହାକୁ ମୁଁ ଏଇଠି ଲେଖିପାରିବି। ତ ସି ସ୍କୋୟାର ଇକ୍ୱାଲ୍ ଟୁ ବା ସମାନ a square plus b square. ତାହେଲେ ଆମର ପିଥାଗୋରୀୟ ତ୍ରୟୀ ପରୀକ୍ଷା ମାଧ୍ୟମରେ ପ୍ରମାଣ କଲେ। ଚାଲ ଗଣନ ସଂଖ୍ୟା ସେଟ୍ରୁ ପିଥାଗୋରୀୟ ତ୍ରୟୀ ଖୋଜିବା। ଯଦି ଏ, ବି ଓ ସି ପିଥାଗୋରୀୟ ତ୍ରୟୀ ହେବେ, ତାହେଲେ ଏର ବର୍ଗ, ଯୋଗ ବିର ବର୍ଗ ସମାନ ସିର ବର୍ଗ ସହ ସମାନ ହେବ। ବର୍ତ୍ତମାନ ଏ ଓ ବିର ଯେକୌଣସି ମାନ ପାଇଁ ସିର ବର୍ଗ ପୂର୍ଣ୍ଣବର୍ଗ ହେଇପାରୁଛି କି ଦେଖିବା। ମନେକର ଏର ମାନ ହେଲା 1, ବିର ମାନ ହେଲା 2। ତାହେଲେ ଏର ବର୍ଗ ଯୋଗ ବିର ବର୍ଗ ହେଲା 1ର ବର୍ଗ ଯୋଗ 2ର ବର୍ଗ, ଯେଉଁଟାକି 5 ସହିତ ସମାନ, ଯାହାକି ପୂର୍ଣ୍ଣବର୍ଗ ନୁହେଁ। ଯଦି ଏ ସମାନ 2 ହୁଏ, ବି ସମାନ 3 ହୁଏ, ତାହେଲେ 2ର ବର୍ଗ ଯୋଗ 3ର ବର୍ଗ ସମାନ 4 ମିଶାଣ 9 ସମାନ 13 ହେବ, ଯାହା ବି ଏକ ପୂର୍ଣ୍ଣବର୍ଗ ନୁହେଁ। ତା ପର ସଂଖ୍ୟା ଦୁଇଟା ଦେଖ। ଏ ସମାନ 3, ବି ସମାନ 4 ହେଲେ 3ର ବର୍ଗ ଯୋଗ 4ର ବର୍ଗ ସମାନ 9 ମିଶାଣ 16 ସମାନ 25। 25 ହେଉଛି 5ର ବର୍ଗ, ଏହା ଏକ ପୂର୍ଣ୍ଣବର୍ଗ ହେଲା। ତେଣୁ 3, 4, 5 ପିଥାଗୋରୀୟ ତ୍ରୟୀ। ଏହିପରି ବିଭିନ୍ନ ସଂଖ୍ୟା ନେଇ ପରୀକ୍ଷା କରି ଦେଖ, ପିଥାଗୋରୀୟ ତ୍ରୟୀଗୁଡ଼ିକ ନିର୍ଣ୍ଣୟ କର। ମାତ୍ର ମୁଁ ଜାଣିଲି ଏହା ସମୟ ସାପେକ୍ଷ, ତେଣୁ ମୁଁ ଗୋଟିଏ ଗଣିତର କୁହୁକ କହୁଛି, ଯାହା ମାଧ୍ୟମରେ ତୁମେ ଚଟକିନା ତ୍ରୟୀ ନିର୍ଣ୍ଣୟ କରିପାରିବ। ଗୋଟିଏ ଅଯୁଗ୍ମ ସଂଖ୍ୟା ଲେଖ। ମୁଁ ଲେଖୁଛି 7। 7ର ବର୍ଗ କେତେ? 49। 49ରୁ 1 ବିୟୋଗ କରି 2ରେ ହରଣ କର, କେତେ ହେଲା? 24। 49ରେ 1 ଯୋଗ କରି 2ରେ ହରଣ କର, କେତେ ହେଲା? 25। ତାହେଲେ 7, 24, 25 ପିଥାଗୋରୀୟ ତ୍ରୟୀ ହେବେ। ପରୀକ୍ଷା କର। 7ର ବର୍ଗ ଯୋଗ 24ର ବର୍ଗ ସମାନ 49 ଯୋଗ 576, ଯାହାକି 625 ସହ ସମାନ। 625 ହେଉଛି 25ର ବର୍ଗ। ତାହେଲେ ଆମେ ସୂତ୍ର କିପରି ଭାବରେ ଲେଖିବା? 7 ଯେତେବେଳେ ଆମେ ଅଯୁଗ୍ମ ସଂଖ୍ୟା ନେଇଥିଲେ, ସେତେବେଳେ ତାର ଅନ୍ୟ ଦୁଇ ସଂଖ୍ୟା କେତେ ହେଇଥିଲା? 7ର ବର୍ଗ ବିୟୋଗ 1 ବିଭକ୍ତ 2। ଆଉ ଗୋଟିଏ କେତେ ହେଇଥିଲା? 7ର ବର୍ଗ ଯୋଗ 1 ବିଭକ୍ତ 2। ତାହେଲେ 7କୁ ଯଦି ଆମେ ଏମ୍ ଭାବିବା, ତାହେଲେ ସଂଖ୍ୟାଟି ଯଦି ଏମ୍ ହୁଏ, ଏମ୍ ଗୋଟିଏ ସଂଖ୍ୟା, ଏମ୍ର ବର୍ଗ ବିଯୁକ୍ତ 1 ବିଭକ୍ତ 2 ଆଉ ଗୋଟିଏ ସଂଖ୍ୟା, ଆଉ ଏମ୍ର ବର୍ଗ ଯୁକ୍ତ 1 ବିଭକ୍ତ 2 ସେଇଟା ଆଉ ଗୋଟିଏ ସଂଖ୍ୟା। ତାହେଲେ ତିନୋଟି ସଂଖ୍ୟା ସୂତ୍ର ଆମେ ପାଇଲେ। ଅନ୍ୟ ଅଯୁଗ୍ମ ସଂଖ୍ୟା ନେଇକରି ତୁମେ ନିର୍ଣ୍ଣୟ କର ଅନ୍ୟ ପିଥାଗୋରୀୟ ତ୍ରୟୀକୁ। ବର୍ତ୍ତମାନ ଯୁଗ୍ମ ସଂଖ୍ୟା ନିଅ। ମୁଁ ଲେଖୁଛି 8। 8ର ଅର୍ଦ୍ଧେକ ହେଲା 4। 4ର ବର୍ଗ ହେଉଛି 16। 16ରୁ 1 ବିଯୋଗ କଲେ 15, 16ରେ 1 ଯୋଗ କଲେ 17। ତ 8, 15, 17 ଏମାନେ ହେଉଛନ୍ତି ପିଥାଗୋରୀୟ ତ୍ରୟୀ। କାରଣ 8ର ବର୍ଗ ଆଉ 15ର ବର୍ଗକୁ ଯୋଗ କର। ଦେଖ, 64 ଆଉ 225ର ଯୋଗଫଳ 289 ହେଇଛି। 289 ହେଉଛି 17ର ବର୍ଗ। ତାହେଲେ ଆମର ସୂତ୍ର କ'ଣ ହେଲା ଦେଖ। ଆମେ ନେଇଥିଲେ 8, 8ରୁ 15 କିପରି ଆସିଲା? 8ର ଅର୍ଦ୍ଧେକର ବର୍ଗରୁ 1 ବିଯୋଗ କଲି, ଆଉ ଗୋଟେ ହେଲା 8ର ଅର୍ଦ୍ଧେକର ବର୍ଗରେ 1 ଯୋଗ କଲି। ତାହେଲେ ଯଦି 8 2m ଲେଖାଯାଏ, ତାହେଲେ ଆର ଦୁଇଟା ସଂଖ୍ୟା ହେବ m square minus 1 ଆଉ ଗୋଟେ m square plus 1। ଏହିପରି ତୁମେ ଯୁଗ୍ମ ସଂଖ୍ୟା ନେଇ ସେଥିରୁ ପିଥାଗୋରୀୟ ତ୍ରୟୀ ପ୍ରସ୍ତୁତ କରିପାରିବ। ବର୍ତ୍ତମାନ ଆମେ ଯେକୌଣସି ଦୁଇଟି ସଂଖ୍ୟା ପାଇଁ ସୂତ୍ର ଲେଖିବା। ଯଦି ଏମ୍ ଓ ଏନ୍ ଦୁଇଟି ସଂଖ୍ୟା ହୁଏ, ତାହେଲେ ସୂତ୍ରଟି ହେଲା 2mn, m square minus n square, m square plus n square। ଏ ତିନୋଟି ପିଥାଗୋରୀୟ ତ୍ରୟୀ ହେବେ। ଏଠାରେ ମୁଁ ଏମ୍ର ମାନ 2 ଆଉ ଏନ୍ର ମାନ 3 ନେଇଛି। 2mn ହେଲା 2 ଗୁଣନ 2 ଗୁଣନ 3 ସମାନ 12। M square minus n square ହେଲା 3ର ବର୍ଗ ବିଯୋଗ 2ର ବର୍ଗ, ଯେଉଁଟା ହେଲା 5। M square plus n square ହେଲା 3ର ବର୍ଗ ପ୍ଲସ୍ 2ର ବର୍ଗ, ଯେଉଁଟା ହେଲା 13। 5, 12, 13 ପିଥାଗୋରୀୟ ତ୍ରୟୀ ହେବେ। ବର୍ତ୍ତମାନ ଆମେ ତିନୋଟି ଯାକ ସୂତ୍ର ଜାଣିଲେ। ଅଯୁଗ୍ମ ସଂଖ୍ୟା ପାଇଁ m, m square minus 1 by 2, m square plus 1 by 2। ଯୁଗ୍ମ ସଂଖ୍ୟା ପାଇଁ 2m, m square minus 1, m square plus 1।
ତୃତୀୟ ସୂତ୍ରଟି ହେଲା ଯେକୌଣସି ଦୁଇଟି ସଂଖ୍ୟା ପାଇଁ 2mn m square minus n square m square plus n square। ତାହେଲେ ବିଭିନ୍ନ ସଂଖ୍ୟା ନେଇ ତୁମେ ପ୍ରତ୍ୟେକ କୌଶଳକୁ ବ୍ୟବହାର କର, 5ଟି ଲେଖାଏଁ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କର। SLPର କାର୍ଯ୍ୟପତ୍ରିକା 38 ବାହାର କର ଆଉ ସେ ତାର ଉତ୍ତର ସଠିକ୍ ଭାବରେ ତୁମେ ଲେଖ। ଆଜିର ଶିକ୍ଷଣ କାର୍ଯ୍ୟ ଏତିକି। ଧନ୍ୟବାଦ।